ଭିଜିଲାନ୍ସ ଜାଲରେ ସିଏସ୍ଓ। ଭିଜିଲାନ୍ସ ଜାଲରେ ସିଏସ୍ଓ ଅନାଦି ଚରଣ ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନାଦି ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଛି। ପାଞ୍ଚଟି ଠିକଣାରେ ଏକକାଳୀନ ରେଡ୍ ଚାଲିଛି। ବ୍ରହ୍ମପୁର, ଛତ୍ରପୁର, ବାଲେଶ୍ୱର, ଭୁବନେଶ୍ୱରରେ ଚଢ଼ାଉ ଜାରି ରହିଛି। 4 ଜଣ ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟର ଏହି ରେଡ୍ରେ ସାମିଲ ଅଛନ୍ତି। ନବେଶ ମଧ୍ୟ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, ଅନାଦି ଚରଣ ସେଠୀ ସିଏସ୍ଓ, ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଛି, କଣ ଅଧିକ ସୂଚନା?
ଦେଖନ୍ତୁ, ଯାହା ଭିଜିଲାନ୍ସ ମୁଖ୍ୟାଳୟ ପକ୍ଷରୁ ସାଥୀ ସୂଚନା ଦିଆଯାଇଛି, ଅନାଦି ଚରଣ ସେଠୀ ଯିଏକି ସିଭିଲ ସପ୍ଲାଏ ଅଫିସର ଅଛନ୍ତି ଷ୍ଟେଟ ହେଡକ୍ୱାର୍ଟରରେ, ଏହା ସହିତ ସେ ପୂର୍ବତନ ସିଏସ୍ଓ ଗଜପତି ଏବଂ ପାରଳାଖେମୁଣ୍ଡିରେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କର ଘରେ ଆଜି ଭୋର ଭୋର ରେଡ୍ କରାଯାଇଛି ଏବଂ ଏହି ରେଡ୍ରେ 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ମୋଟ ଯଦି କହିବା 6ଟି ଜାଗାରେ, କ୍ଷମା କରି 5ଟି ଜାଗାରେ ରେଡ୍ ହୋଇଛି ଏବଂ ଏଇ 5ଟି ଜାଗା ଗୁଡ଼ିକ ଯଦି କଥା କହିବା, ତେବେ ଛତ୍ରପୁର ଗଞ୍ଜାମର 2ଟି ଜାଗାରେ ସେଠି ରେଡ୍ ଚାଲିଛି, 2ଟି ଯାକ ଜାଗା ରାମନଗର ଅଞ୍ଚଳରେ, ବ୍ରହ୍ମପୁର ଖାରବେଳନଗରରେ ମଧ୍ୟ ଗୋଟେ ଜାଗା ରେଡ୍ ହଉଛି। ଏହା ସହିତ ବାଲେଶ୍ୱରରେ ତାଙ୍କର ଜଣେ ରହିଛନ୍ତି ବଡ ଭଉଣୀ, ତାଙ୍କ ଘରେ ରେଡ୍ ହେଉଛି। ଓୟୋ ହୋଟେଲ ଗୋଟେ କରିଛନ୍ତି ଚନ୍ଦ୍ରଶେଖରପୁର ଭୁବନେଶ୍ୱରରେ, ଯାହାକି ତାଙ୍କ ପୁଅ ସୌମ୍ୟରଞ୍ଜନ ବେହେରାଙ୍କ ନାଁରେ ରହିଛି, ସେଠି ମଧ୍ୟ ରେଡ୍ ଚାଲିଛି। ମୋଟ 5ଟି ଜାଗାରେ ରେଡ୍ ଚାଲିଛି। ରେଡ୍ ଆରମ୍ଭ ହେଲାଣି ପାଖାପାଖି 3 ଘଣ୍ଟା ହେଲାଣି, କିନ୍ତୁ ରେଡ୍ ଏପର୍ଯ୍ୟନ୍ତ କଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ସେ ବାବଦରେ ଗଣମାଧ୍ୟମକୁ କୌଣସି ସୂଚନା ଭିଜିଲାନ୍ସ ଏପର୍ଯ୍ୟନ୍ତ ଦେଇନି। ଅନୁମାନ କରାଯାଉଛି ହୁଏତ ଆଗକୁ ଅଳ୍ପ କିଛି ସମୟ ପରେ ଭିଜିଲାନ୍ସ ପକ୍ଷରୁ ସେସବୁ ତଥ୍ୟ ପ୍ରଦାନ କରାଯିବା କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ପୂର୍ବ ଘଟଣା ଗୁଡ଼ିକ ଆମେ ଦେଖିଛୁ, ଏଥିରେ ମଧ୍ୟ ବଡ କଥା ହଉଛି ପ୍ରତି ଯେହେତୁ ସେ ପୂର୍ବରୁ ସିଏସ୍ ଭାବେ ଗଞ୍ଜାମରେ କାମ କରିଥିଲେ, ସେଇ ସମୟରେ ଏବଂ ତା ପୂର୍ବରୁ ଦୁଇଟି ଘର କରିଛନ୍ତି ଏବଂ ଏଇ ଯୋଉ ପ୍ରପର୍ଟି ଏକାଠି କରିଛନ୍ତି, ଏକଥା ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଉଛି। ତେବେ ଆଗକୁ ତଦନ୍ତ ଆଗେଇବ ଏବଂ କଣ କଣ ସବୁ ସାମଗ୍ରୀ ୟାଙ୍କଠୁ ମିଳୁଛି ଏବଂ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଅନାଦି କରିଛନ୍ତି, ତାହା ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯିବ।
ଧନ୍ୟବାଦ ନବେଶ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସିଏସ୍ଓ। ଯୋଗାଣ ଅଧିକାରୀ ଅନାଦି ଚରଣ ସେଠୀଙ୍କ ଘରେ ରେଡ୍ କରାଯାଇଛି। 5ଟି ଠିକଣାରେ ଏକକାଳୀନ ରେଡ୍ ଚାଲିଛି।